ଆଡ଼ପ ପହଣ୍ଡି ସମୟରେ ବଡ଼ଠାକୁର ମୁହଁମାଡ଼ି ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଆଗକୁ ଏପରି ଘଟଣାର ପୁନରାବୃତ୍ତି ନ ହେବାକୁ ଆଲୋଚନା କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନୀଳାଦ୍ରି ବିଜେରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଧର୍ମେନ୍ଦ୍ର କହିଛନ୍ତି, ଏଥର ସୁଚାରୁ ରୂପରେ ରଥଯାତ୍ରା ସମ୍ପନ୍ନ ହୋଇଛି। ନୂଆ ସରକାର ଦାୟିତ୍ୱକୁ ଭଲ ଭାବରେ ପାଳନ କରିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ବି ଖୋଲାଯାଇଛି। ବଡ଼ଠାକୁର ପଡ଼ିଯିବା ଘଟଣାରେ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ଆଗକୁ ଯେପରି ଏପରି ଅଘଟଣ ନ ଘଟିବ, ସେ ନେଇ ସମସ୍ତେ ଯତ୍ନବାନ ରହିବେ।
ଏଥରର ରଥଯାତ୍ରାର ବିଶେଷତା ଅଲଗା ଥିଲା। ଏ ଭିତରେ ଚାରିଟି ଦ୍ୱାର ବି ଖୋଲା ସରିଛି। ରତ୍ନଭଣ୍ଡାର ବି ଯେଉଁ ଦାୟିତ୍ୱ ଥିଲା ନୂଆ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକମାନଙ୍କ ଆଗରେ କଥା ଦେଇଥିଲେ ଯେ ଆମେ ଦାୟିତ୍ୱ ପାଇବା ପରେ ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ବି ଆଜି 4 ଦଶକ ପରେ ଖୋଲାଯାଇଛି। ଏ ଭିତରେ ଗୋଟିଏ ଛୋଟ କିନ୍ତୁ ମନକୁ କଷ୍ଟ ଦେଲା ଭଳିଆ ଗୋଟିଏ ଘଟଣା ବି ହେଇଛି। ଭଗବାନ ବଳରାମଙ୍କର ଗୋଟିଏ ଅଘଟଣ ବି ହେଇଛି। ସେଇଟା ଗୋଟେ ଅତ୍ୟନ୍ତ କଷ୍ଟଦାୟକ ବ୍ୟାପାର। ଏସବୁ ଭିତରେ ବି ଏଥର ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେଇଛି। ଏ ପ୍ରକାର ବ୍ୟତିକ୍ରମ ଆଗାମୀ ଦିନରେ ନ ହେଉ, ତା ପାଇଁ ମନ୍ଦିର ପ୍ରଶାସନ, ବିଶେଷ କରିକି ସେବାରେ ଯୋଡ଼ିଥିବା ବନ୍ଧୁମାନେ ଏହା ପାଇଁ ଅଧିକ ଯତ୍ନବାନ ହେବେ, ଏଇଟା ମୋର ପୁରା ବିଶ୍ୱାସ।